କେଡ଼େ ସୁନ୍ଦର ପ୍ରସନ୍ନ କରିଲେ ବୟାନରେ, କରିଲେ ବୟାନ, ଶୁଣି କରି ମତି ମୋର ହୋଇଗଲା ଭ୍ରମ। ଶୁଣ ଶୁଣ ପଣ୍ଡିତ ହେ ଶୁଣ ଡେରି କର୍ଣ୍ଣ ହେ ଶୁଣ ଡେରି କହନ, ଯାହା ପଚାରି ଅଛନ୍ତି ଆଜି ଯେ ପ୍ରସନ୍ନ। ଜଣକୁ ଗଳାଇ ଦେଇ ଅଛନ୍ତି ଯେ ଭାଇ ହେ ଅଛନ୍ତି ଯେ ଭାଇ, ଆଉ ଜଣକୁ ମାରି ଦେଇ ଅଛନ୍ତି ସେହି। ଏ ବାପା ଏ,
ଏଇଟା ମୋର ପ୍ରଶ୍ନ ନାହିଁ।
ଆଉ
ଆମର ଜଉରା ସାହି ଆଗରେ ଯୋଉ ଦୋକାନ କରିଛନ୍ତି ଟୁନା ଭାଇ,
ଟୁନା ବାବୁଙ୍କର ପ୍ରଶ୍ନ, ଜଣକୁ ଗଳେଇ ଦେଇଛନ୍ତି, ଜଣକୁ ମାରି ଦେଇଛନ୍ତି।
ହଁ, ସତ ନା ମିଛ ପଚାରିବା ତ।
ହଁ, ଏ ଯୋଉ ମହାଭାରତ ଭିତରକୁ ଯିବା ଭାଇ,
ଠିକ
ପଦ ପଦକେ କହିବା ବୁଝାଇ। ଯେତେବେଳେ ଭୀମ ଦୁଶାସନ ଯୁଦ୍ଧ କରିଲେ, ଭୀମସେନ ଦୁଃଶା ଯୁଦ୍ଧ ଲାଗିଲେ।
ହେଲା, ହେଲା, ଠିକ ହେଲା
ଏହିପରି ଦିନେ ଦୁଇ ଦିନ ହୋଇଲା ପୂର୍ଣ୍ଣ। ସେତେବେଳେ ନାରାୟଣ ଦେଲେ କହିଣ,
ନିଶ୍ଚୟ।
ଆରେ ଭୀମସେନ ଶୁଣ ବଚନ ମୋହର, ଆରେ ବାମ ବାହୁ ଉପାଡ଼ିବୁ ଦୁଶାସନର।
ସେଇ କଥାରେ ମୋର ଯେ ମନ ନାହିଁ,
ହା
ଆଉ କେଉଁ ପରି ଥିଲେ ତୁମେ ଦିଅ ବତାଇ।
ଏ ଯୋଉ ହବନି ଏଇଟା। ମାଲୋ କେଡ଼େ ବଡ଼ ପ୍ରସନ୍ନ ମାଲୋ, କେଡ଼େ ବଡ଼ ପ୍ରସନ୍ନ ମାଲୋ।
କେଡ଼େ ବଡ଼ ପ୍ରସନ୍ନ ମାଲ, କେଡ଼େ ବଡ଼ ପ୍ରସନ୍ନ ମାଲ,
ଏ ନାତୁଣୀ, ଇଏ ପ୍ରସନ୍ନ ନୁହଁ, ପ୍ରସନ୍ନ ନୁହଁ, ପ୍ରସନ୍ନ ନୁହଁ।
ପ୍ରସନ୍ନ ନୁହଇ ଅମୂଲ୍ୟ ଧନ ବାପାଲ, କେଡ଼େ ବଡ଼ ପ୍ରସନ୍ନ ବାପାଲ, କେଡ଼େ ବଡ଼ ପ୍ରସନ୍ନ ମାଲ।
ଏ ନାତୁଣୀ, ଓ
ପଚାରି ପଚାରି ପଚାରି
ଚାରିଲେ ଅଣ ମାଲୋ।
କେଡ଼େ ବଡ଼ ପ୍ରସନ୍ନ ମାଲ, କେଡ଼େ ବଡ଼ ପ୍ରସନ୍ନ ମାଲ। ଏ ଏ ଏ
ଏ
ହଁ,
ପଞ୍ଚବଟୀରେ କରିଲେ ଆଶ୍ରମ। ଲଙ୍କାର ରାବଣ ମନ୍ଦ କର୍ମ କଲା।
ଆହା,
ନାତୁଣୀ ଲୋ ଶୁଣ ଏବେ ଯାହା ହେଲା।
ନିଶ୍ଚୟ।
ରାବଣ ସୀତାଙ୍କୁ ଚୋରାଇଣ ନେଇ ରାମ ଲକ୍ଷ୍ମଣ ହୋଇଲେ ଯେ ଦେହି ଦେହି।
ଆହା,
ଶେଷକୁ ବୁଲି ବୁଲି କିଷ୍କିନ୍ଧ୍ୟା ଗଲେ, କିଷ୍କିନ୍ଧ୍ୟା ବନ ତଳରେ ମିଳିଲେ।
ସୁକୁଟା ଭାଇ ରେ ସୁକୁଟା ଭାଇ।
ଏ ବାପା, ଏ
ହଁ।
ନାତୁଣୀ, ରାମଚନ୍ଦ୍ର ଯାଇ କିଷ୍କିନ୍ଧ୍ୟା ବନସ୍ତରେ ପହଞ୍ଚିଗଲେ।
ହଁ, ଆଚ୍ଛା ଆଚ୍ଛା।
ଏ ସମୟରେ ହନୁମାନ ମାୟା ବ୍ରାହ୍ମଣ ରୂପରେ ଯାଇ ରାମ ଲକ୍ଷ୍ମଣଙ୍କୁ ନେଇ ସୁଗ୍ରୀବ ଆଗରେ ପହଞ୍ଚେଇଲେ।
ହଁ,
ସୁଗ୍ରୀବ ସହିତ ବାପରେ ମୈତ୍ର ବନ୍ଧାଇ ଫୁଲମାଳ ଗୋଟିଏ ନେଇ ସୁଗ୍ରୀବେ ଗଳାଇ। ସୁଗ୍ରୀବ ଗଳାରେ ବାପରେ ଫୁଲମାଳ ଦେଲେ, ବାଳି ବୀରଟାକୁ ବାପ ବଧ କରିଦେଲେ।
ହଁ।
ଆମର ହେଲା ରାମାୟଣ ପ୍ରଶ୍ନ।
ଆ
ଜଣଙ୍କୁ ଗଳେଇ ଦେଲେ, ଜଣଙ୍କୁ ବଦ୍ଧ କଲେ।
କେଡ଼େ ବଡ଼ ପ୍ରଶ୍ନ ଦେଇଥିଲେ ଆମର ଟୁନା ବାବୁ।
ସୁଗ୍ରୀବଙ୍କୁ ପୁଷ୍ପମାଳ ଗୋଟିକ ଗଳାରେ ଦେଇଛନ୍ତି, ବାଳିକୁ ବଦ୍ଧ କରିଛନ୍ତି ପ୍ରଭୁ ରାମଚନ୍ଦ୍ର।
ହଁ ହଁ, ନିଶ୍ଚୟ।
ଧନ୍ୟ ଆମର ବାବୁଙ୍କର ପ୍ରଶ୍ନ, ଧନ୍ୟ ହେଲା ରାମାୟଣ।